ଅଛନ୍ତି ବୈକୁଣ୍ଠ ପ୍ରଧାନଙ୍କ ସ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ ଘଟଣା ଘଟିଛି କହିବେ ଟିକେ?
ଘଟଣା, ମୋ ହଜବେଣ୍ଡ ପୁରୀ ରାଜଭବନ ଇନଚାର୍ଜ, ପ୍ରେସିଡେଣ୍ଟ ଭିଜିଟ୍ ପାଇଁ ସେ ଯାଇଥିଲେ କାମ କରିବା ପାଇଁ, ଡ୍ୟୁଟିରେ ଥିଲେ। ପ୍ରେସିଡେଣ୍ଟ ଭିଜିଟ୍ 5 ତାରିଖ, 7 ତାରିଖ ଦିନ ପ୍ରେସିଡେଣ୍ଟ ଆସିଥିଲେ। ମୋ ହଜବେଣ୍ଡ ଯାଇଥିଲେ 5 ତାରିଖରୁ। 5 ତାରିଖରୁ ଯାଇକି ଡ୍ୟୁଟି ସବୁ ଠିକ୍ରେ ଚାଲିଥିଲା। ଗଭର୍ଣ୍ଣର ସାର୍ଙ୍କର ପୁଅ ଆସିଥିଲେ 6 ତାରିଖ ଦିନ ସନ୍ଧ୍ୟାବେଳେ। ତାଙ୍କୁ ଗାଡ଼ି ପଠାଇବା ପାଇଁ ବୋଲି ରାଗ ରଖିକିରି ଷ୍ଟେସନରୁ ରିସିଭ୍ କରିବା ପାଇଁ ଗାଡ଼ି ପଠାଇବା ପାଇଁ ଠିକ୍ ସେ ଗାଡ଼ି ଯାଇନଥିଲା। ଯାଇଥିଲା ଗାଡ଼ି, ତ ସିଏ ଯେଉଁ ଗାଡ଼ି ଚାହୁଁଥିଲେ ସେ ଗାଡ଼ି ଯାଇନଥିଲା। ସେଥିପାଇଁ 7 ତାରିଖ ଦିନ ଯାହା ସବୁ ପ୍ରେସିଡେଣ୍ଟଙ୍କ କାର୍ଯ୍ୟକଳାପ ସବୁ ସରିକି ରାତି 12ଟା 45ରେ ସେ ଅଫିସରେ ବସିଥିଲେ। ତାଙ୍କ ଜଣେ ଷ୍ଟାଫ୍ ଆସିକି ଜଣେ ଡାକିଲେ ସାର୍ଙ୍କୁ, ଆସନ୍ତୁ ରୁମ୍କୁ ଡାକୁଛନ୍ତି ବୋଲି। ଗଲେ, ଯାଇକିରି ଗାଡ଼ି କାହିଁକି ପଠେଇଲନି ବୋଲି ରାଗରେ ମାରିଛନ୍ତି ବହୁତ। ଇଏ ପୁଣି ବଞ୍ଚିକିରି ଦୌଡ଼ିକି ଆସିଥିଲେ ହାରି, ପୁଣି ଟାଣିକିରି ପୁଣି ନେଇକିରି ପୁଣି ମାରିଛନ୍ତି, ଆଉ ପ୍ରବଳ ମାରିଛନ୍ତି। ଆଉ ଧମକ ମଧ୍ୟ ଦେଇଛନ୍ତି ଯେ ଜୀବନରୁ ମାରିଦେବା ପାଇଁ, ମର୍ଡ଼ର କରିବା ପାଇଁ। ସେଥିପାଇଁ ସେ ଜଗିଥିଲେ। 8 ତାରିଖ ଦିନ ଅଥରିଟିକି ଫୋନ୍ କରିଥିଲେ ସକାଳେ, ସବୁ ରାତିରେ ହେଇଥିଲା ତ ସକାଳେ ସବୁ ଫୋନ୍ କରିଥିଲେ। 8 ତାରିଖ ଦିନ ଅଥରିଟି କହିଲେ, ହଉ ଆପଣ ଆସନ୍ତୁ ଭୁବନେଶ୍ୱର ରାଜଭବନ, ଆମେ ବସିବା, ନ୍ୟାୟ ଦେବା। ହେଲେ ଇଏ ଜଗିଲେ 4 ଦିନ। 4 ଦିନ ପରେ ଗଭର୍ଣ୍ଣର ସାର୍ଙ୍କର ମିଟିଂ ଆରେଞ୍ଜ ହେଲା। ମାତ୍ର ଗଭର୍ଣ୍ଣର ସାର୍ କିଛି ପଜିଟିଭ୍ ରେସ୍ପନ୍ସ କରିନଥିଲେ। ସେଥିପାଇଁ ଆମେ ଏଫଆଇଆର୍ ଦେବାକୁ ଯାଇଥିଲେ। ସେ ଯାଇଥିଲେ, ହଜବେଣ୍ଡ ମୋର ଯାଇଥିଲେ, ତାଙ୍କ ସାଙ୍ଗକୁ ଧରିକି ଏଫଆଇଆର୍ ଦେଇଥିଲେ। ତ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନଥିଲା, ପୁଣି କାଲି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ମୁଁ ଚାହୁଁଛି ମୋ ହଜବେଣ୍ଡକୁ ନ୍ୟାୟ ମିଳୁ। ଆଉ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ରିକଭରି କରିନାହାନ୍ତି, ଫିର୍ ବି ଚାଲି ପାରୁନାହାନ୍ତି ଟିକେ। 7 ଦିନ ହେଲାଣି ତ ଟିକେ ଇମ୍ପ୍ରୁଭ୍ ହେଇଛନ୍ତି। ତ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିଏ ଜଣର ଡ୍ୟୁଟିରେ ଯାଇଛନ୍ତି, ପ୍ରେସିଡେଣ୍ଟଙ୍କ ଡ୍ୟୁଟିରେ, ସେଥିରେ ଏଥିରେ କିଛି ମୋ ହଜବେଣ୍ଡକୁ ମାରିବାର କିଛି ନଥିଲା। ଆଉ ସେଥିପାଇଁ ମୁଁ ଚାହୁଁଛି ନ୍ୟାୟ ମିଳୁ ମୋ ହଜବେଣ୍ଡକୁ, ସେଇଟା ମୁଁ ଚାହୁଁଛି।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଡ଼େ ବଡ଼ ଘଟଣା ହେଲା, ଜଣେ ସରକାରୀ କର୍ମଚାରୀଙ୍କୁ ଏମିତି ମାଡ଼ ମାରିବା, ଏଭଳି ଘଟଣା କରିବା, ତାକୁ ଆପଣ କେମିତି ଦେଖୁଛନ୍ତି? ଆଉ ତ ବୈକୁଣ୍ଠ ବାବୁ ତ ଦୀର୍ଘ ଦିନର ଲୋକ, ସେ ବହୁତ ଅନେଷ୍ଟଲି କାମ କରନ୍ତି, କ'ଣ କହିବେ?
ସେ ଜଣେ ଏକ୍ସ ସର୍ଭିସମ୍ୟାନ୍, ଏୟାରଫୋର୍ସରୁ ରିଟାୟାର୍ଡ଼ ହେଇକିରି ଆସିଛନ୍ତି। ଆଉ ଏଇଟା ଠିକ୍ ବି ନୁହଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଜଣେ ଏମିତି କରିବାଟା ଠିକ୍ ନୁହଁ, ଏଇଟା ବିଲକୁଲ ଠିକ୍ ନୁହଁ। ଜଣେ ଇଏ ଆଜି ଆଙ୍କରି ସହିତ, ମୋ ହଜବେଣ୍ଡ ସହିତ ହେଇଛି, କାଲି ଆଉ କାହା ସହିତ ହେବ। ସେଥିପାଇଁ ବିଲକୁଲ ଠିକ୍ ନୁହଁ, ଏଇଟା ବହୁତ ଅନ୍ୟାୟ ଯୋଗ୍ୟ। ମୁଁ ଚାହୁଁଛି ନ୍ୟାୟ ମିଳୁ।
ମ୍ୟାଡ଼ାମ, ଯେଭଳି ଭାବରେ ଘଟଣା ଘଟିଛି, ଏଇ ଘଟଣାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଛି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି କରିବେ? ଆପଣଙ୍କୁ ସେ ଡାକିଛନ୍ତି କି ଯିବା ପାଇଁ? ତାପରେ
ଏବେ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଟାଇମ୍ ହେଇପାରିଲାନି, ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇପାରିଲେନି, ଆଜି ଡାକିଛନ୍ତି। ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ, ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ, କ'ଣ ଗଭର୍ଣ୍ଣର ହେଲେ ବୋଲି ତାଙ୍କ ପୁଅ ଏମିତି ବ୍ୟବହାର କରିବେ? କାରଣ ସେ ଯେଉଁଭଳି ଭାବେ
ସେଟା ଅଫିସିଆଲି ସେମାନେ ବୁଝିବା କଥା ନା। ସେ ଜିନିଷ ତ ମୁଁ ତ କିଛି କରେ, ମୁଁ ଚାହୁଁଛି ମୋ ପରିବାର ସୁରକ୍ଷିତ, ମୋ ହଜବେଣ୍ଡର ସୁରକ୍ଷିତ।
ଯେଉଁଭଳି ଭାବରେ ଘଟଣାଟି ମ୍ୟାଡ଼ାମ ଘଟିଛି, ତାକୁ ନେଇକରି ଆପଣ କେତେ ଅଶାନ୍ତି ରହିଛି ତମ ଭିତରେ?
ବହୁତ ଅଶାନ୍ତି, ବହୁତ ଟେନସନ୍ରେ ଅଛୁ ଆମେ। ମାନେ ସୁରକ୍ଷିତ, ମୋ ପରିବାର ସୁରକ୍ଷିତ କିଏ କରିବ ଆଉ?
ଆଶା ଅଛି ନ୍ୟାୟ ପାଇବେ?
ଦେଖାଯାଉ ନ୍ୟାୟ, ମୋର ଆଶା ଅଛି ନ୍ୟାୟ ମିଳିବ। ଯଦି ଆଇନ ଯଦି ସେତିକି ଦୃଢ଼, ତାହେଲେ ନ୍ୟାୟ ଜରୁର ମିଳିବ।
ଦେଖୁଥିଲେ ଇଏ ଆପଣ ନାଁଟା ଆଜ୍ଞା?
ସାଇହଜ କୁମାରୀ ପ୍ରଧାନ। ସାଇହଜ କୁମାରୀ ପ୍ରଧାନ।